ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଝୁନୁ ଆପଣମାନକେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଇଁ welcome କରୁଛେଁ। ତ ଆଗରୁ ମୁଇଁ ଆପଣମାନକେ ଦେଖେଇଥିଲି ସୋମନାଥ ମନ୍ଦିରର ପୁରୁଣାଟା ଆଉ ନୂଆ ମନ୍ଦିର, ମୁଇଁ ଦୁହିଟା ଦେଖେଇଥିଲି। ତ ତାରପରେ ଆମେ ଏଇଟା ହେଇ ଦିନ ହିଁ ଏଇଟା ଆମେ ଆଉ ଗୋଟେ ମନ୍ଦିରକେ ଏଇଟା ପଳେଇ ଆସିଛୁଁ। ଏଇଟା ହେଉଛି ଆମର ଗୀତା ମନ୍ଦିର। ତ ଇନେ ଦେଖୁନ୍, କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଅଛି ଇନେ। ତ ଇନେ ଆମେ ସମସ୍ତେ ପହଞ୍ଚି ଯାଇଛୁଁ ଆଉ ଇନେ ଦର୍ଶନ କଲୁ ଭଗବାନଙ୍କର ମୂର୍ତ୍ତି। ଆଉ ବହୁତ ବଡ଼ ଏରିଆରେ ବହୁତ ବଡ଼ ତାର ପ୍ଲେସ୍ ଅଛି, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ ଅଛେ। ତ ଚାଲୁନ୍ ବୁଲମା ତାର ଏରିଆ, ତାର କେନ୍ତା ଅଛି ସେ ମନ୍ଦିରଟା ଯେ। ମହାପ୍ରଭୁ ଦର୍ଶନ କଲୁ, ଆମେ ଆଉ ଗୋଟେ ସାଇଡ୍ ଆଡ଼ୁ ବାହାରିଲୁ। ତ ଦେଖୁନ୍, ଇନେ ବାପା ଆଉ ଠିଆ ହେଇଛନ୍। ଆଉ କେତେ ବଡ଼ ବରଗଦ ଗୋଟେ ଅଛି ଇନେ, ବହୁତ ବଡ଼ ସାଇଜରେ ଗଛଟା ଅଛି। ଆଉ ଏଇଟା ଆମେ ଆଉ ଗୋଟେ ମନ୍ଦିରରେ ଏଣ୍ଟ୍ରି କରୁଛୁଁ, ଯେନ୍ଟାକି ବଲଦେବ ମନ୍ଦିର ଲେଖା ହେଇଛେ। ବଲଦେବ ଭଗବାନଙ୍କର ସାୟଦ ମୂର୍ତ୍ତି ଅଛେ ହେଟା। ତ ଏଇଟା ତ ପୁରା ସେ ଗୁମ୍ଫା ଟାଇପ୍ର, ସୁରୁଙ୍ଗ ଟାଇପ୍ର, ପୁରାପୁରି ଅନ୍ଧାରଟା ଥିଲା। ସେ ଭିତରେ କି ମୋର୍ ଗୋଡ଼ ବି ଗୋଟେ ମାଡ଼ିଦେଲା। ତ ଇନିକେ ଆମେ ଭିତରକେ ଆଇଲୁ। ଇନେ ପୁରାପୁରି ମାନେ ଗୁମ୍ଫା ଭିତରେ ଯେନ୍ତା ପଥର କାଟିକରି ଯେନ୍ତା ଥିସି, ସେଇ ଟାଇପ୍ରେ ହିଁ ମାନେ କରାହେଇଛେ ମନ୍ଦିରଟା। ପୁରାପୁରି ମାନେ କି ଅଣନିଶ୍ୱାସୀ ହେଇଗଲା ଲେଖେ ପୁରା ଲାଗିଗଲା ସେ ଭିତରକେ ଢୁକଲୁ କି। ତ ଆମେ ଭିତରକେ ଢୁକି କରି ବାହାରି କରି ବି ପଲେଇ ଆଇଲୁନ। ଆଉ ଖରା ଏତ୍କି ତେଜ୍ ହଉଛି ଯେ ବାପରେ ବାପ, ବହୁତ ଖରା ହଉଛେ, ତ ବହୁତ ଗରମ ଲାଗୁଥିଲା। ବାକି ଇ ଜାଗାରେ ବସବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ଗଛର ତଲେ ହିଁ ମାନେ ଆମେ ସମସ୍ତେ ଏଟା ବସିଛୁଁ। ଏତେ ବଡ଼ ଗଛଟେ ଅଛେ ଯେ ମାନେ ଭଲ୍ ଲାଗୁଥିଲା ତାର ହେନେ ବସବାର୍ ଲାଗି। ଗଛର ତଲେ ଆମେ 5-10 ମିନିଟ୍ ବସଲୁ। ଆଉ ଚାଲୁନ୍ ଏବେ ବୁଲମା ତାର ଏରିଆ, କେନ୍ତା ଏରିଆ ଅଛି ମୁଇଁ ଆପଣମାନକେ ଦେଖଉଛେ। ବହୁତ ବଢ଼ିଆ ପୁରା ଏରିଆ ଅଛି। ଦେଖୁନ୍, କେତେ ବଡ଼ ପ୍ଲେସ୍ ଅଛି ପୁରା। ଆଉ ବହୁତ ବଢ଼ିଆ ତାହାକେ ମାନେ ବସବାର୍ ଉଠବାର୍ ଲାଗି ବହୁତ ବଢ଼ିଆ ସୁବିଧା କରାହେଇଛି। ସବୁଆଡ଼େ ବେଞ୍ଚ।
ନୁହେଁ, ଝିଲ ଏଇଟା ସଙ୍ଗମ ପରେ କାଁ ନଦୀଟେ, ହଁ।
ବାପା, ଏନେ ପାନି ଏନେ କହୁଛନ୍ ଯିମା ଭୀମା।
କାଏଁ ତ୍ରିବେଣୀ ସଙ୍ଗମ ଅଛେ କହିକି ବାପା କହିଲେ ଏଇଟା। ତ ଇନେ ସମସ୍ତେ ଗୋଡ଼ ଧୋଉଥିଲେ, ତ ଆମେ ବି ଗୋଡ଼ ଧୋଇମା କହିକି କହିଲୁ, ବାପାକେ କହିଲୁ। ଏଟା ଆମେ ତଲକେ ଯାଉଛୁ, ନାନୀ ଆଉ ମୁଇଁ। ଆଉ ଆମେ ଦୁଇ ଜଣ ହେନେ ଗୋଡ଼ ବି ମାନେ ଗୋଡ଼ ଧୋଇଲୁ। ପୁରା ଶିଉଳି ହେଇଯାଇଥିଲା, ଡର ଲାଗୁଥିଲା, ଲେକିନ୍ ହାଲକା ଉପରୁ ହିଁ ଥାଇକରି ପାଣି ଟିକେ ଟିକେ ନେଇକରି ଗୋଡ଼ ଧୋଇ ପକାଲୁ ଆମେ। ଖରା ହଉଥିଲା, ଗରମ ଲାଗୁଥିଲା, ତ ପାଣି ଛୁଇଁବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଭଲ୍ ଲାଗୁଥିଲା। ଆଉ ଆମେ ଇନେ ଗୋଡ଼ ଧୋଇଲୁ ଆଉ ଫିର୍ ଆମେ ଉପରକେ ପଲେଇ ଆଇଲୁ। ଆଉ ଉପରେ ଦେଖୁନ୍ ତାର୍ ପ୍ଲେସ୍, ତାର୍ ଜାଗା କେତେ ବଢ଼ିଆ ଜାଗା ହେଇଛି ପୁରା, ମାନେ ବହୁତ ବଢ଼ିଆ ତାର୍ ସିନେରୀ ପୁରା ସିନ୍ ହେଇଛି। ସେ ପଛଆଡ଼େ ମାନେ କି ସେ ଝିଲର ତାର୍ ଆର ସାଇଡ଼୍ରେ ଆମର ନଡ଼ିଆ ଗଛ ମାନେ ପୁରା ଲାଗି ଲାଗିକରି ଅଛି। ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା, ବହୁତ ବଢ଼ିଆ ଲାଗୁଥିଲା। ମାନେ ଗୋଟେ ବଢ଼ିଆ ଫଟୋ ଉଠାବାର ପ୍ଲେସ୍ ଅଛି ଲେଖେ ପୁରା, ମାନେ ବହୁତ ବଢ଼ିଆ ମାନେ ତାର ଲୁକ୍ ଆସୁଥିଲା। ଆମେ ତ ବହୁତ ଏନ୍ଜୟ କଲୁ ହାତ ଧରା ଧରି ହେଇକରି। ଦେଖୁନ୍, ନାନୀ ଆଉ ମୁଇଁ ବୁଲି କିନ୍ଦ୍ରି କିନ୍ଦ୍ରି କରି ବୁଲି ବୁଲି କରି ସବୁଆଡ଼େ ତାର ମଜା ଉଠାଲୁ, ବୁଲଲୁ କିନ୍ଦିଲୁ, ଫଟୋ ମାନେ ବି ଉଠାଲୁ। ସମସ୍ତେ ଆକ୍ଚୁଆଲି ଖରା ହଉଛେ କହିକି ସେମାନେ ଏକଠା ବସି ଯାଇଥିଲେ। ବସବାର୍ ଲାଗି ବି ବହୁତ ବଢ଼ିଆ ପ୍ଲେସ୍ ହେଇଛେ, ଥଣ୍ଡା ଥଣ୍ଡା ହାୱା ଦଉଥିଲା, ଭଲ ଲାଗୁଥିଲା। ଆଉ ଦେଖୁନ୍, କେତେ ବଡ଼ ସାଇଜର ଝିଲଟା ଅଛି। ସେ ମନ୍ଦିର ତ ବୁଲି କିନ୍ଦ୍ରି ସାରିଲୁ ଆଉ ଆମେ ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରକେ। ଆଉ ଲେଖା ହେଇଛି ସେନେ ନାରାୟଣ ମନ୍ଦିର। ତ ଏଇଟା ଆମେ ଆସିଛୁ ନାରାୟଣ ମନ୍ଦିରକେ। ଆଉ ଇନେ ଦେଖୁନ୍, ନାରାୟଣ ଭଗବାନ ମାନେ କି ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଥିଲା। ଆଉ ଏଇଟା ତାଙ୍କର ନୃସିଂହ ଅବତାରର ବି ଗୋଟେ ମୂର୍ତ୍ତିଟେ ଥିଲା। ତ ସେଟା ବି ଗୋଟେ ଛୋଟ ମନ୍ଦିରଟେ ଥିଲା। ତ ଏଇଟା ଆମେ ଆଉ ଗୋଟେ ଏଣ୍ଟ୍ରି କଲୁ, ମାନେ କି ହେଇନେ ହିଁ ଦୁଇ ଚାରିଟା ଭଗବାନଙ୍କର ଛୋଟ ଛୋଟ ବଡ଼ କରିକି ପୁରା ମନ୍ଦିର ଥିଲା। ତ ଏଇଟା ଦେଖୁନ୍, ଶିବ ଭଗବାନଙ୍କର, ତାଙ୍କର ମିରରରେ ବି ଦେଖିପାରୁଥିବେ ଆପଣମାନେ କି ତାଙ୍କର ଶିବଲିଙ୍ଗର କେନ୍ତା ପୁରା ଫଟୋଟା ପୁରା ଆସୁଛି। ଆଉ ଦେଖୁନ୍, କେତେ ସୁନ୍ଦର ଆସିଛି ପୁରା ଫଟୋଟା, ଭିଡ଼ିଓଟା। ମାନେ ଏଇଟା ଶିବ ଭଗବାନଙ୍କର ମୂର୍ତ୍ତି ଥିଲା। ଆଉ ଏଇଟା ଗୋଟେ କେନ୍ ଗୁରୁଦେବ ଗୋଟେର ତାଙ୍କର ମାନେ କି ପ୍ରତିମା ଥିଲା, ପ୍ରତିମାଙ୍କର ଏଇଟା ଫଟୋ ଥିଲା। ତ ଏଇନେ ଆମେ ସବୁ ଦର୍ଶନ କରି ସାରିଲୁ, ବହୁତ ବଢ଼ିଆ ଦର୍ଶନ କଲୁ। ଲେକିନ୍।
ଆମେ ଦେଖିଲୁ ଯେ ପ୍ରାୟ ଯେତେଟା ମନ୍ଦିରକେ ଗଲେ ସବୁନେ ଆମକେ ଗୁମ୍ଫା ଗୁରା ମିଲୁଥିଲା। ତ ଗୁମ୍ଫା ଭିତରକେ ଢୁକି ଢୁକି କରି ଆମକେ ଭଗବାନକେ ଦର୍ଶନ କରିକି ଲାଗି ମିଲୁଥିଲା। ତ ଇ ଗୁମ୍ଫାଟା ଲେକିନ୍ ପୁରା ବହୁତ ପୁରା ପତଲା ଆକାରରେ, ବହୁତ ଛୋଟ ଆକାରରେ ଥିଲା। ତ ଆମେ ଇନେ ବି ଦର୍ଶନ କଲୁ ଆଉ ଏଇଟା ଆମେ ବାହାରି ଗଲୁ ଆଉ ଗୋଟେ ମନ୍ଦିରକେ। ଏଇଟା ଆକ୍ଚୁଆଲି ଆମକେ ରିକ୍ସାବାଲାଟା ଇନେ ଗୋଟେ ଜାଗାରେ ହିଁ ଉତରେଇ ଦେଲା ଆଉ ସେ ସେଇନେ ବସିକିନା ୱେଟ୍ କରୁଥିଲା। ଆଉ ପାଖେ ପାଖେ ହିଁ ଦୁଇ ଚାରିଟା ମନ୍ଦିର ଥିଲା, ତ ଆମେ ସବୁ ମନ୍ଦିରକେ ଆମେ ଢୁକଲୁ, ସବୁ ମନ୍ଦିରନେ ଦର୍ଶନ କଲୁ। ତ ଏଇଟା ଆମେ ଆଉ ଗୋଟେ ମନ୍ଦିରକେ ପଲେଇ ଆଇଲୁ। ଏଇଟା ହଉଛି ସୂର୍ଯ୍ୟ ମନ୍ଦିର। ଆଉ ଇନେ ବି ଆମେ ସମସ୍ତେ ଦେଖୁନ୍, ଆମର ଗ୍ରୁପ୍ ସମସ୍ତେ ଇନେ ଦର୍ଶନ କରୁଛନ୍। ଆଉ ଇନା ଗୋଟେ ଖାସ୍ ଜିନିଷଟେ ଥିଲା, ଦେଖୁନ୍, ଏଇଟା ହଉଛି ଆମର
ସୂର୍ଯ୍ୟକୁଣ୍ଡ ଅଛି ନା ଗୋ?
ସୂର୍ଯ୍ୟ ଉଦୟ ହେଲେ ପହଲା ଇନେ ଦିଶନ୍।
ଏଇଟା ପୂର୍ବ, ଏଇଟା ନା। ଉଠ ତ ଗୁଟେ, ଉଠ।
ପୁରା ପାଣିଟା ତ ମୁଲା।
ଉଠ ଗୁଟେ।
ତ ମନ୍ଦିର ଦେଖିଲେ, ମନ୍ଦିର ହେନେ ସୂର୍ଯ୍ୟକୁଣ୍ଡ ଥିଲା। ତ ସୂର୍ଯ୍ୟକୁଣ୍ଡ ନେ କହୁଥିଲେ କି ମାନେ ହେନିକେ ସୂର୍ଯ୍ୟ ଉଦୟ ହେଲେ ପହଲା ସୂର୍ଯ୍ୟର କିରଣଟା ହେଇନେ ହିଁ ପଡ଼୍ସି କହିକି କହୁଥିଲେ। ତ ଖରାରେ ବୁଲି ବୁଲି କରି ଆମେ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁନ। ତ ଆମେ ରାସ୍ତାରେ ଆଇଲା ବେଲେ ଦେଖି ପକାଲୁ ଇନେ ଗନ୍ନାର ଜୁସ୍। ତ ଆମେ ସମସ୍ତେ ଗନ୍ନାର ଜୁସ୍ ଏନ୍ଜୟ କଲୁ, ପିଇଲୁ। ଆଉ ଇନିକେ ଏଇଟା ଫେର୍ ଗୋଟେ ଦେଖୁନ୍, ଆମେ ଏଇଟା ଗୋଟେ ତ୍ରିବେଣୀ ସଙ୍ଗମ ନିକେ ଆସିଛୁ।
ये कौन सा?
हिरण्या, सरस्वती, कपिला, तीन नदीचा अरबी समुद्र संगम।
ହିରଣ୍ୟ, କପିଲା, ସରସ୍ୱତୀ।
बोटे घुमायचा 50 रुपया।
ଆମେ ତ ସେ ଗୋଟେ ଜାଗାରେ ହିଁ ତିନିଟା ଚାରିଟା ମନ୍ଦିର ଆମେ ବୁଲଲୁ। ଗୋଟେ ଜାଗାରେ ହିଁ ବୁଲି ବୁଲିକି ସେ ଲାଗି ଲାଗିକି କେତେଟା ଥିଲା। ଆଉ ଇନେ ଆମର କାଁ ସଙ୍ଗମ ଅଛି କହି କହୁଥିଲେ, ଯେନେ କି ତୁମର ଶ୍ରାଦ୍ଧ କାଁ କାଁଟା ସବୁ ମାନେ ଇଏ କରୁଥିଲେ। ଆଉ ସଭେ ଇନେ ଅସ୍ଥି ବିସର୍ଜନ ବି ବୋଧେ କରସନ୍ କାଁ। ତ ଏତେ ଗରମ ଲାଗୁଥିଲା, ଏତେ ଖରା ଲାଗୁଥିଲା ଯେ ଆମେ ପାଣିରେ ଦେଖୁନ୍ ଖେଲୁଛୁଁ, ପାଣି ଝିଟା ଝୁଟି ହେଇକି ଇଏ କରୁଛୁଁ। ପାଣିକେ ଏଥି ଗୋଡ଼ ଗୁଡ଼ା ଧୋଇଲୁ ଆଉ ମାନେ କି ଟିକେ ନିଜେ ନିଜକେ ବି ଟିକେ ଟିକେ ଭିଜେଇ ପକାଲୁ। ମାନେ ବହୁତ ଗରମ ଲାଗୁଥିଲା, ଖରା ଚିଉଥିଲା। ଆଉ ଏଇଟା ଆମେ ହେନୁ ବାହାରି କରି ଆଉ ଗୋଟେ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଏଇନେ ଦେଖୁନ୍, ଆମର ନାରାୟଣ ଭଗବାନ ବସିଛନ୍ ଆଉ ଶବର ବସିଛନ୍, ସେ ପୂଜା କରୁଛନ୍। ତ ଇନିକେ ଆଇଲୁ। ଇ ଜାଗାଟା ବି ବହୁତ ବଡ଼ ଏରିଆରେ ଥିଲା, ଲେକିନ୍ କାଣା କରବେ ଫ୍ରେଣ୍ଡସ୍, ଇନେ ତ ଆମେ ଯେତ୍କି ଜାଗା ବୁଲଲୁ, ବାକି ପୁରା ମ୍ୟାକ୍ସିମମ୍ ଆମକେ ସବୁଠି ସେ ଏତ୍କି ସ୍ମେଲ୍ ହଉଥିଲା ସେ ଶୁଖୁଆର, ମାନେ ତୁମର ସାଗର ଅଛି ଇନେ, ତ ଇନେ ବହୁତ ସେ ମାଛ ଆଉ ଶୁଖୁଆରଟା ବହୁତ ଚାଷ କରୁଛନ୍।
ଶ୍ରୀ ପ୍ରଗଟେଶ୍ୱର ମହାଦେବ। ପ୍ରଗଟେଶ୍ୱର ମହାଦେବ।
ତ ଏତ୍କି ସ୍ମେଲ୍ ହଉଥିଲା ଯେ ଆମେ ଏନେ ବେଶୀ ଟାଇମ୍ ରହି ବି ନି ପାରିଲୁ। ନାକ୍ କାନ୍ ଛାପି ଛାପି କରି ଟିକେ ବାକିର୍ ବୁଲଲୁ ଆଉ ବାହାରି କରି ପଲେଇ ଆଇଲୁ ଆମେ ଏଇ ମନ୍ଦିର। ଇ ମନ୍ଦିରରେ ବାକି ବହୁତ ସ୍ମେଲ୍ ହଉଥିଲା, ରହି ବି ନି ହଉଥିଲା। ତ ଇ ମନ୍ଦିରଟା ଆମର୍ ଲାଷ୍ଟ ଥିଲା ମନ୍ଦିର ଦର୍ଶନର ହେଦିନର୍। ତ ଦେଖୁନ୍, ଆମେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ହଉଛେ ଆରବ ସାଗର, କେତେ ବିସ୍ତାର ହେଇକିନା ସେଟା ପୁରା ରହିଛି। ମାନେ ସେ ଏରିଆଟା ଗୋଟା ପୁରାପୁରି ମାନେ ତା ଚାରିଆଡ଼େ ହିଁ ଆମର ଏଇ ସମୁଦ୍ରଟା ତାର ଫੈଲିକିନା ପୁରା ଅଛି, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଭଲ ଲାଗୁଥିଲା। ଲାଗୁଥିଲା କି ହେଇନେ ଉତରି କରିନ ଗାଧି ପକାତୁ ଲେଖେ ଲାଗୁଥିଲା। ମାନେ ଏତେ ଖରା ଗରମ ଲାଗୁଥିଲା, ଗରମ ଖରା ବହୁତ ପୁରା ତେଜ ହଉଥିଲା। ତ ହେନୁ ଆମେ ଆଇଲୁ, ଏଇଟା ଫେର୍ ସେ ସୋମନାଥ ମନ୍ଦିରକେ ଆଇଲୁ ଆମେ ଏଇଟା ଭୋଗ ଖାଇବାର୍ ଲାଗି। ତ ଇନେ ଦେଖୁନ୍, ଆମେ ଇନେ ଭୋଗ ଖାଉଛୁ। ଆଉ ଇନେ ଭୋଗ ବି ମାନେ ବହୁତ ବଢ଼ିଆ ଭୋଗ ଦେଇଥିଲେ।
ଚାଲ ଚାଲ ଚାଲ।
ଭୋଗ ଖାଇଲୁ ଆଉ ଆମେ ଡାଇରେକ୍ଟ ରୁମ୍କେ ଗଲୁ। ସମସ୍ତେ ରେଷ୍ଟ କଲେ ରୁମ୍ରେ। ଆଉ ଏତ୍କି ଖରାରେ ବୁଲିଛେ ଯେହେତୁ ମୋର୍ ତ ମୁଡ଼୍ ବହୁତ ଜୋର ଦରଦ ହଉଥିଲା। ତ ବାପା ମୋତେ କହିଲେ କି ଚଲ୍ ଯିମା, ଆମେ ଦୁହି ଲୁକ ବୁଲି ଆଇମା ଟିକେ କହିଲେ। ତ ବାପା ମୁଇଁ ମେଡ଼ିସିନ୍ ଖାଇଲି ଆଉ ବାପା ସାଙ୍ଗେ ମୁଇଁ ବାହାରି କରି ଏଇଟା ବୁଲବାର୍ ଲାଗି। ତ ଆମେ ଆଇଛୁଁ ଇନିକେ ସି ବିଚ୍ ନିକେ ଆଇଛୁଁ। ତ ଇନର୍ ସି ବିଚ୍ ଟିକେ ବୁଲମା କେନ୍ତା ଅଛି ଯେ। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ସମୟ। ଆଉ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଇନର୍ ସି ବିଚ୍ କେତେ ଭିଡ଼ ଅଛି। ସମସ୍ତେ ନିଜର ଏନ୍ଜୟ କରବାର୍ ଲାଗି ସମସ୍ତେ ଆସିଛନ୍ ବୁଲବାର୍ ଲାଗି। ଆଉ ଏନେ ଘୋଡ଼ା ଦେଖିବେ, ଓଟ ଦେଖିବେ, ମାନେ କାଁ କାଁଟା ରାଇଡ୍ ମାନେ ବି କାଁ କାଁଟା ଥିଲା। ତ ଆମେ ହେତ୍କି ହେ ସବୁ ଜିନିଷ୍ ନାଇଁ ଇଏ କରି ବାସ୍ ଆମେ ଆଇଲୁ, ବୁଲଲୁ, କିନ୍ଦିଲୁ, ବସଲୁ, ବହୁତ ଭଲ୍ ଲାଗଲା, ମାଇଣ୍ଡ ବି ଫ୍ରେଶ୍ ଲାଗଲା। ମୋର୍ ଯେନ୍ ମୁଡ଼୍ ଦୁଖଉଥିଲା, ମୋର୍ ମୁଡ଼୍ ଦୁଖା ବି ଛାଡ଼ିଗଲା। ତ ବାପା ସାଙ୍ଗେ ଆମେ ଏନ୍ତା ବୁଲି କିନ୍ଦିରି କରି ଏନ୍ଜୟ କଲୁ। ବାକି ଇନର୍ ବି ଦେଖୁନ୍ କେନ୍ତା ଲହଡ଼ା ମାରୁଛେ। ଇନେ ସନ୍ଧ୍ୟା 7 ବଜେ ନା 7:30 ବଜେରୁ ପୁଲିସ ମାନେ ପଲେଇ ଆସିଲେ ଆଉ ମାନେ କି ଏରିଆ ଖାଲି କରବାର୍ ଲାଗି କହୁଥିଲେ, କାଏଁ ଯେ ସାୟଦ ତାର୍ ସମୁଦ୍ରର ତାର୍ ମାନେ ଆଉ ଟିକେ ଜୋରରେ ସାୟଦ ଲହରା ମାରସି ୟା ଫିର୍ କାଁ କିଛି, ହେଥିର୍ ଲାଗି ସେମାନେ ବନ୍ଦ ଇଏ କରିଦଉଥିଲେ। ତ ଆମେ ହେତ୍କି ଟାଇମ୍ ତକ ଇନେ ରହିଲୁ, ବସିଲୁ, ଟିକେ ଏନ୍ଜୟ କଲୁ।
इधर देखो। हाँ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ସୋମନାଥ ଟେମ୍ପଲ୍। ଆଉ ଦୂରୁ କେତେ ସୁନ୍ଦର ଲାଗୁଛେ, ଅନ୍ଧାରରେ ଲାଇଟିଂରେ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇ ସି ବିଚ୍ଟା ବି ମନ୍ଦିରର ପୁରା ପାଖେ ଲାଗିକରି ହିଁ ଥିଲା, ହେଇ ଲାଇନରେ ହିଁ ଥିଲା।
ଭଲ ଲାଗୁଛେ ଲେକିନ୍ ନା ବାପା?
ତ ଆମେ ବାକି ମନ୍ଦିର ଦର୍ଶନ ନାଇଁ କରି ଆଉ ଇନୁ ଆମେ ବାହାରି ଗଲୁ ଏବେ। ଆଉ ଦେଖୁନ୍, ଇନେ ମକା ଇଏ କରୁଥିଲା, ତ ଗରମ ଗରମର ମକା ବାପା ସାଙ୍ଗେ ଆମେ ଏନ୍ଜୟ କଲୁ। ଆଉ ବାପାର କିଛି ସାମାନ ଘିନବାର ଥିଲା, ତ ଆମେ ଟିକେ ହେନେ ମାର୍କେଟ ପ୍ଲେସ୍ଟି ଥିଲା, ତ ହେନିକେ ବି ଗଲୁ। ହେନେ ଟିକେ ମାର୍କେଟିଂ ଆମେ ହାଲକା ଫୁଲକା କିଛି କରବାର ଥିଲା, କଲୁ। ତ ଆଜିର ଭିଡ଼ିଓ ମୋର୍ ଇନେ ହିଁ ଏଣ୍ଡ କଲି ମୁଇଁ। ଫେର୍ ଆମେ ନେକ୍ସଟ ଜାଗାର, ଫେର୍ ନୂଆ ଜାଗାର, ଫେର୍ ନୂଆ ଭିଡ଼ିଓ ମୁଇଁ ଆନିକରି ଆଇବି ଫ୍ରେଣ୍ଡ। ତ ହେତ୍କି ଲାଗି ମତେ ୱେଟ୍ କରିଥାଉନ୍ ଆଉ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ମୁଇଁ ରହିଲି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।